ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ଯେଉଁ ଗତ 24 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଥିଲା, ତାରି ଭିତରେ ଅନେକ ହିତାଧିକାରୀ ଟଙ୍କାଟା ପାଇଥିବା ବେଳେ ଆହୁରି ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ତାଙ୍କର ମୁଖ୍ୟ କାରଣ ହେଲା, ସେମାନେ ଯେମିତିକି କମେଣ୍ଟ କରିଥିଲେ, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଅଣ୍ଡର ପ୍ରୋସେସ୍ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଆଗକୁ କିଭଳି ଟଙ୍କାଟା ପାଇବେ ଏବଂ ଆପଣଙ୍କ ଆଗକୁ ଟଙ୍କାଟା ମିଳିବ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣମାନେ କେମିତି ଟଙ୍କାଟା ମିଳିବେ କିମ୍ବା ଆପଣଙ୍କୁ ଆଗକୁ ଆଉ ଟଙ୍କାଟା ମିଳିବ କି ନାହିଁ, ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରମାଣ ସହ ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ମେନ୍ ଯେଉଁ ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେମିତିକି 90% ଭେରିଫିକେସନ୍ କାମ ସରିଯାଇଥିବାରୁ ଆପଣଙ୍କର ସେଇ ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ କେବଳ ଆପଣଙ୍କର ଆଉ 10% କାମ ବାକି ଥିବାରୁ ସେଥିପାଇଁ ଆପଣଙ୍କର ଆପ୍ରୁଭ୍ ହୋଇପାରୁନି ଏବଂ ଆପଣଙ୍କୁ ବି ଟଙ୍କାଟା ମିଳିପାରୁନି। ତ ଏଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ଯେମିତିକି ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ତୁମେ ଫେକ୍ ଭିଡ଼ିଓ ବନାଉଛ, ଆମର ଏପର୍ଯ୍ୟନ୍ତ ବି ପଇସାଟା ଆସିଲାନି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ଟା ଅଛି, ସେଇ ଜାଗାରେ ଆପଣଙ୍କର ଆପ୍ରୁଭ୍ ହେଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ତ ବିନା ଆପ୍ରୁଭ୍ରେ ତ ପଇସାଟା ଆପଣଙ୍କୁ ମିଳିବନି। ତ ପ୍ରଥମେ ଜାଣନ୍ତୁ ଆପଣଙ୍କର ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହୁଛି। ଏବଂ ଅନେକ ହିତାଧିକାରୀ ଯେମିତିକି ଗତ ଯେଉଁ 24 ତାରିଖ ଦିନ ପଇସାଟା ପାଇଯାଇଛନ୍ତି, ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ତ ସେମାନେ ନ ପାଇବାର କାରଣ ହେଲା ତାଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି ଏବଂ ତାଙ୍କର ମୁଖ୍ୟ କାରଣ ହେଲା ଆମର ଅଣ୍ଡର ପ୍ରୋସେସ୍ଟି କ'ଣ ପାଇଁ ଅଛି। ତ ମେନ୍ କଲା ଆପଣ ଯଦି କିଛି ଡକୁମେଣ୍ଟ ଆପଣଙ୍କର ତ୍ରୁଟି ଥିବ, ତ ସେଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ବି ସେ ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ତ ଆପଣଙ୍କର ସେ ଯେଉଁ ଅଣ୍ଡର ପ୍ରୋସେସ୍ଟା ଯେବେ ଆପ୍ରୁଭ୍ ହେବ, ତ ଆପଣଙ୍କୁ ଯାଇକି ଟଙ୍କାଟା ମିଳିବ। ତ ଅଣ୍ଡର ପ୍ରୋସେସ୍ର ମୁଖ୍ୟ କାରଣ ହେଲା ଯଦି ଆପଣଙ୍କର ବ୍ୟାଙ୍କ ଖାତା ଠିକ୍ ନଥିବ, ଯଦି ଆପଣଙ୍କର ବ୍ୟାଙ୍କ ଚାଲୁନଥିବ, କିମ୍ବା ଆପଣଙ୍କର ବ୍ୟାଙ୍କ ଯଦି eKYC update ନଥିବ, କିମ୍ବା ଆପଣଙ୍କର ବ୍ୟାଙ୍କ ଯଦି ଡେବିଟ୍ଟା ଲିଙ୍କ୍ ନଥିବ, ତ ଏହି କାରଣ ଯୋଗୁଁ ଯେମିତିକି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିବ, କିମ୍ବା ଆପଣଙ୍କର ଯଦି ଡକୁମେଣ୍ଟରେ ତ୍ରୁଟି ଥିବ, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନା, କିମ୍ବା ଆପଣଙ୍କର ଯେମିତିକି ଭୋଟର ପରିଚୟରେ ଗୋଟେ ନା, ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନା, ଯଦି ଏମିତି ଗୋଟେ ବି ଯଦି ମାତ୍ରା ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆଗରୁ ଯେମିତିକି ରାଜ୍ୟ ସରକାର ବିନା ଇନକ୍ୱାରି, ବିନା ଭେରିଫିକେସନରେ ପ୍ରଥମ ଫେଜ୍ରେ ଯେଉଁ ଟଙ୍କାଟା ମିଳିଥିଲା, ତ ଅନେକ ଅନେକ ହିତାଧିକାରୀ ପାଇଯାଇଥିଲେ। ତ ଏବେ ଯେମିତିକି ରାଜ୍ୟ ସରକାର ଅନେକ ଆଡ଼ୁ ଭେରିଫିକେସନ୍ କରିକି ଟଙ୍କାଟା ଦେଉଛନ୍ତି। ତ ଆପଣଙ୍କର ଯଦି ସେଇ ଭିତରେ ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ଯଦି ଆପଣମାନେ ଭାବୁଛନ୍ତି ରାସନ କାର୍ଡ଼ ନେଇକି ସୁଭଦ୍ରା ଯୋଜନାରେ କିଛି ବି ଇଏ ଅଛି, ତ ରାସନ କାର୍ଡ଼ ନଥିଲେ ବି ଅନେକ ହିତାଧିକାରୀ ଯେମିତିକି ଦ୍ୱିତୀୟ କିସ୍ତିରେ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ପାଇଛନ୍ତି ଏବଂ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ପାଇଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ବି ଅଲରେଡ଼ି ଟଙ୍କାଟା ପାଇଯାଇଛନ୍ତି। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି ସାମଞ୍ଜସ୍ୟ ନାହିଁ। ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ର କାରଣ ହେଲା ଆପଣଙ୍କ ଡକୁମେଣ୍ଟ। ଆଉ ତା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ କଥା ବି କହିଥିଲି, ଆପଣମାନେ ନିଜର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିବେ, ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣଙ୍କ ଷ୍ଟାଟସ୍ରେ ସେ ଯେଉଁ eKYC ପ୍ରକାର ପାଖରେ ଯଦି ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଲେଖୁଥିବ, ତ ଆପଣମାନେ ଗତ ପଇସାଟା ପାଇବେ। ଯଦି ଆପଣଙ୍କ ସେଇ ଜାଗାରେ OTP କିମ୍ବା ବ୍ଲାଙ୍କ ଆସୁଥିବ, ତ OTP blank ଆସିଲେ ଆପଣମାନେ ପଇସାଟା ପାଇବେନି। ତ ଏନେଇ ବି ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣଙ୍କର ସେଇ ଜାଗାରେ OTP କିମ୍ବା ବ୍ଲାଙ୍କ ଆସୁଥିବ, ତ ଆପଣମାନେ ପଇସାଟା ପାଇବେନି। ତ ଏନେଇ ବି ପୂର୍ବରୁ ରାଜ୍ୟ ସରକାର କହି ଆସୁଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଯଦି ଆପଣମାନେ ଆବେଦନ କରିଥିବେ, ତ ଆପଣମାନେ ଆଉଥରେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଉଥରେ ଆପଣଙ୍କର ବାୟୋମେଟ୍ରିକ୍ କରିନିଅନ୍ତୁ ଏବଂ ବାୟୋମେଟ୍ରିକ୍ କରିସାରିଲା ପରେ ଆପଣଙ୍କର ପୁଣି ଥରେ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ରେ ଆପଣଙ୍କ ଟଙ୍କାଟା ମିଳିବ। ଆହୁରି ବି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତିରେ ବିନା OTP ବା ମାନେ ବିନା ବାୟୋମେଟ୍ରିକ୍ରେ ଆବେଦନ କରିଥିଲେ, କିନ୍ତୁ ସେମାନେ ଟଙ୍କାଟା ପାଇଯାଇଥିଲେ। କିନ୍ତୁ ଦ୍ୱିତୀୟ କିସ୍ତିରେ ତାଙ୍କୁ ଆଉ ଟଙ୍କାଟା ମିଳିଲାନି। ତ ସେମାନେ ବି ଯେମିତିକି ଏପର୍ଯ୍ୟନ୍ତ ତାଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିନଥିବେ, ତ ସେଇ କାରଣ ଯୋଗୁଁ ତାଙ୍କୁ ବି ଗତ ଯେଉଁ 24 ତାରିଖ ଦିନ ଟଙ୍କାଟା ମିଳିଲା, ହୁଏତ ସେଥିପାଇଁ ଟଙ୍କାଟା ମିଳିପାରିନଥିବ, ତାଙ୍କର ବି ସେଇ ଅଣ୍ଡର ପ୍ରୋସେସ୍ରେ ଅଛି। ଆହୁରି ବି ଆପଣମାନେ ଜାଣିଲେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ର ମୁଖ୍ୟ କାରଣ ହେଲା ଆପଣଙ୍କ ଡକୁମେଣ୍ଟ। ଯଦି ଆପଣମାନେ ଭାବୁଥିବେ, ମୁଁ ତ ମୋ ଖାତାରେ NPCIଟା ଠିକ୍ କରିକି ରଖିଛି, ଯଦି ଆପଣମାନେ ଆପଣଙ୍କ ଖାତାରେ NPCI ଠିକ୍ ରଖୁଛନ୍ତି, ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ରହୁନି, ତ ଆପଣଙ୍କୁ ପଇସାଟା ମିଳିବ କି? ମିଳିବନି। ତ ଆପଣଙ୍କୁ NPCI ଜାଗାରେ ଆପଣଙ୍କର eKYC କି ଦେଖିବାକୁ ପଡ଼ିବ। ଦୁଇଟା ଭିତରୁ ଗୋଟେ ବି ଫେଲୁଅର୍ ହେଲେ ଆପଣଙ୍କୁ ଯେମିତିକି ପଇସାଟା ମିଳିବନି। ଯେମିତିକି ଆପଣଙ୍କୁ ଦୁଇଟା ଯାକି ହିଁ ଠିକ୍ ରଖିବାର ଅଛି। ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର, ଆପଣଙ୍କର ବ୍ୟାଙ୍କରେ ବି ସେଇ ମୋବାଇଲ୍ ନମ୍ବର ରଖିଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ତ ପୂର୍ବରୁ ଏନେଇ ରାଜ୍ୟ ସରକାର ବି ଅପଡ଼େଟ୍ଟି ଦେଇସାରିଛନ୍ତି। ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର କାର୍ଡ଼ ସବୁ ଯେମିତି ଡକୁମେଣ୍ଟ ମ୍ୟାଚ୍ ହେଲେ ହିଁ ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଗୋଟେ ବି ମାତ୍ରା ମିସମ୍ୟାଚ୍ ହେଉଛି, ଯଦି ଆପଣଙ୍କର ନାଁଟା ଟିକେ ବି ଭୁଲଭାଲ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ସହିତ କେଉଁମାନଙ୍କୁ ଏ ଯେଉଁ 24 ତାରିଖ ଦିନ ଟଙ୍କାଟା ମିଳିଲା, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନଥିଲେ ପ୍ରଥମରୁ ଆବେଦନ କରିକି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନଥିଲେ, କିମ୍ବା ଯେଉଁ ହିତାଧିକାରୀମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିଥିଲେ, ତ ସେଇଭଳି ହିତାଧିକାରୀକୁ 24 ତାରିଖରେ ଟଙ୍କାଟା ମିଳିଛି। ଆଉ ଯଦି ଆପଣମାନେ 31 ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିକି ଯଦି ଭାବୁଛନ୍ତି ଆମକୁ କ'ଣ ପାଇଁ ଟଙ୍କାଟା ମିଳିନି, ଆପଣଙ୍କୁ ଟଙ୍କାଟା ମିଳିବନି। ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ହିଁ ରହିବ ଏବଂ ତୃତୀୟ କିସ୍ତିରେ ଯେଉଁ ଟଙ୍କାଟା ମିଳିବ, ସେବେ ଯାଇକି ଆପଣଙ୍କର ଆପ୍ରୁଭ୍ ହେବ ଏବଂ ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ରାଜ୍ୟ ସରକାର ବି କହିଛନ୍ତି, ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଛନ୍ତି, ତାଙ୍କୁ ବି ଟଙ୍କାଟା ମିଳିବ। ତ ତାଙ୍କୁ କେମିତି ଟଙ୍କାଟା ମିଳିବ? ସେମାନେ ଏକାଥରକେ ତିନୋଟି କିସ୍ତିରେ ଟଙ୍କାଟା ପାଇପାରିବେ। ଯେମିତିକି ମାର୍ଚ୍ଚ ମାସରେ ଆପଣଙ୍କୁ, ଯେମିତିକି ମାର୍ଚ୍ଚ ମାସ 31 ତାରିଖ ପରେ ଯେଉଁମାନେ ଆବେଦନ କରିଥିବେ, ତାଙ୍କୁ ଯାଇକି ଯେମିତିକି ତୃତୀୟ କିସ୍ତି, ମାନେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ତୃତୀୟ କିସ୍ତିଟା ମିଳିବାକୁ ଯାଉଛି, ତ ଆପଣମାନେ ସେବେ ଯାଇକି କିସ୍ତିର ଟଙ୍କାଟା ପାଇପାରିବେ। ତ ଏବେ ଆପଣମାନେ ପାଇବେନି ଯଦି ଆପଣଙ୍କର ସେଇ ଅଣ୍ଡର ପ୍ରୋସେସିଂ ରହିବ। ଆଉ ଯେଉଁମାନେ ଭାବୁଥିବେ, ମୁଁ ତ ପ୍ରଥମରୁ ଆବେଦନ କରିକି ମୋର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କୁ ମୁଁ ମେନ୍ କହିଲି ଆପଣଙ୍କର ଡକୁମେଣ୍ଟ। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ରହୁଛି, ତ ଆପଣମାନେ ପଇସାଟା ପାଇବେନି। ଯେମିତିକି ଆଉ ଯଦି ଆଉ ଅନେକ ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ତାଙ୍କୁ ଟଙ୍କାଟା ଏପର୍ଯ୍ୟନ୍ତ ବି ମିଳିପାରିଲାନି। ହୁଏତ ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ କିଛି ହିତାଧିକାରୀ ତା ଭିତରେ ଯେମିତି ଅଯୋଗ୍ୟ ଅଛନ୍ତି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଯାଇଥିଲେ। ତ ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ଯଦି ଆପଣମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ବି ଯୋଗ୍ୟ ଥିଲେ, ତ ଆପଣଙ୍କୁ ଟଙ୍କାଟା ନ ମିଳିବାର କାରଣ ତା ଭିତରେ ଅନେକ ହିତାଧିକାରୀ ଯେମିତିକି କିଏ ଗାଡ଼ି କିଣିଛି, କିଏ ରାଜ୍ୟ ସରକାରଙ୍କୁ ରାସନ କାର୍ଡ଼ ଫେରେଇଛି, ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଟଙ୍କାଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ଆହୁରି ବି ଗୋଟେ ପ୍ରୋବ୍ଲେମ୍ ହେଲା, ଅନେକ ହିତାଧିକାରୀଙ୍କ ପାଖରେ ଯେମିତିକି ଜମି ନାହିଁ, କିନ୍ତୁ ସେମାନେ ମଣ୍ଡିରେ ଧାନ ବିକିବେ ବୋଲି 5 ଏକର ଜମି ଦର୍ଶାଇ ମଣ୍ଡିରେ ନେଇକି ଧାନ ବିକିଛନ୍ତି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ବି ବାଦ ପଡ଼ିଛନ୍ତି। ଯଦି ଆପଣମାନେ ସେଇ 5 ଏକର ଜମି ଦର୍ଶାଇ ଯଦି ଧାନରେ ମଣ୍ଡି ବିକିଛନ୍ତି, ଯଦି ଆପଣମାନେ ସେଇ କାରଣ ଯୋଗୁଁ ଆପଣଙ୍କର ଯେମିତିକି ଏପର୍ଯ୍ୟନ୍ତ ପଇସାଟା ମିଳିପାରିନି, ତ ଆପଣମାନେ ପ୍ରଥମେ ଆପଣଙ୍କର ବ୍ଲକରେ ଏକ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଯେଉଁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ସେ ପଇସାଟା ବି ପାଇପାରିବେ। ଆଉ ତା ପୂର୍ବରୁ, ଅଗଷ୍ଟ ମାସ ପୂର୍ବରୁ ମୁଁ ବି ଆପଣଙ୍କୁ ସବୁ ଭିଡ଼ିଓରେ ମୋର ବି କହି ଆସୁଛି, ଆପଣମାନେ ଆପଣଙ୍କର ଏନ୍ପିସିଆଇକୁ ଠିକ୍ କରିକି ରଖିଥାନ୍ତୁ। ତ ମେନ୍ ହେଲା ଆପଣଙ୍କର ବ୍ୟାଙ୍କ ଖାତା। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ କିଛି ଭୁଲଭାଲ ରହୁଛି, ତ ଆପଣମାନେ ପଇସାଟା ପାଇବେନି। ତ ପ୍ରଥମେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାକୁ ଠିକ୍ କରିକି ରଖିଥାନ୍ତୁ ଏବଂ ଯଦି ଆପଣମାନେ ଏବେ ଟଙ୍କାଟା ପାଇଲେନି, ତ ନିହାତି ଭାବରେ ଆପଣମାନେ ଯେଉଁ ପୁଣି ଥରେ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି ଅଗଷ୍ଟ ମାସରେ, ତ ଆପଣମାନେ ସେ କିସ୍ତିରେ ବି ଅତି ସହଜରେ ଟଙ୍କାଟା ପାଇପାରିବେ। ତ ଆପଣମାନେ ଜାଣିଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିବାର କାରଣ ହେଲା ଆପଣଙ୍କ ଡକୁମେଣ୍ଟ। ଆପଣଙ୍କର ଯେମିତିକି 90% ଭେରିଫିକେସନ୍ କାମ ସରିଯାଇଛି, ଆଉ 10% କାମ ପାଇଁ ଆପଣଙ୍କର ସେଇ ଅଣ୍ଡର ପ୍ରୋସେସ୍ ଲେଖୁଛି ଏବଂ ସେଇ ଅଣ୍ଡର ପ୍ରୋସେସ୍ରେ ଦେବେ ଆପ୍ରୁଭ୍ ଲେଖିବ, ତ ଆପଣମାନେ ଯାଇକି ସେବେ ଟଙ୍କାଟା ପାଇବେ। ତ ଆଜିର ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।